ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅନୁଶୀଳନୀ 1ର ସି ବୀଜଗଣିତର କ୍ୱେଶ୍ଚିନ୍ ନମ୍ବର 2। ଏଠି ଦେଇଛି ସମବାହୁ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ x plus 4 semi, x 4x minus y centimetre ଏବଂ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସିଏ କ'ଣ କହିଛି ଦେଖ, ବାହୁତ୍ରୟର ଦୈର୍ଘ୍ୟ ଦେଇଛି x plus 4, 4x minus y, y plus 2। ଏଇଠି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି। ଦେଖ, ଏଇଠି ଦୁଇଟି କଣ୍ଡିସନ ଦେଇନାହିଁ। କ'ଣ ପଚାରିଛି? ଗୋଟିଏ ଜିନିଷ ପଚାରିଛି, ବାହୁ। ଏଇଟାକୁ କେମିତି ଆମେ ପାଇବା? ଆମର ଲକ୍ଷ୍ୟ ଏଇଠି ଆମକୁ ଦୁଇଟି ସମୀକରଣ କାଢ଼ିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ, ବାହୁର ଦୈର୍ଘ୍ୟ ଜାଣିବାକୁ ହେଲେ ଆମକୁ x କିମ୍ବା y କିମ୍ବା x ଓ y ଦୁଇଟା ଯାକର ଆମକୁ ମୂଲ୍ୟ ଆଣିବାକୁ ପଡ଼ିବ। ତାପରେ ଯାଇ ଆମେ ବାହୁର ଦୈର୍ଘ୍ୟ ପାଇବା। ଠିକ ଅଛି, ତାହେଲେ ଆମେ କ'ଣ କରିବା? ଏଇଠି ଆମେ ଦୁଇଟି ସମୀକରଣ କିଭଳି ପାଇବା ଦେଖିବା। ଦେଖ, ଯେହେତୁ ଇଏ କହିଛି ଗୋଟେ ସମବାହୁ ତ୍ରିଭୁଜ, କ'ଣ କହିଛି? ସମବାହୁ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି ଏତିକି ସେଣ୍ଟିମିଟର ହେଲେ ଆମେ ଏଇଠି ନେଇପାରିବା। ଦେଖ, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ କେତେ ଦେଇଛି? X plus 4 centimetre, 4x minus y centimetre ଓ y plus 2 centimetre. ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ, ଅତଏବ ଏମାନଙ୍କର ବାହୁମାନଙ୍କର ଦୈର୍ଘ୍ୟ ସମାନ। କ'ଣ ଲେଖିବା? ଯେହେତୁ ଏହା ଏକ ସମବାହୁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ, ଅତଏବ ଏଣୁ ଏମାନଙ୍କର ଦୈର୍ଘ୍ୟ ସମାନ। ଗୋଟେ ସମବାହୁ ତ୍ରିଭୁଜର, ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଏହାର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଆମେ ଲେଖିପାରିବା ଅତଏବ x plus 4 is equal to 4x minus y is equal to y plus 2। ଏଇଟା ଲେଖିପାରିବା। ଠିକ ଅଛି, ଏଇଟା ଗୋଟେ ବାହୁର ଦୈର୍ଘ୍ୟ, ଏଇଟା ଗୋଟେ ବାହୁର ଦୈର୍ଘ୍ୟ, ଏଇଟା ଗୋଟେ ବାହୁର ଦୈର୍ଘ୍ୟ, ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଯେହେତୁ ଆମେ ଏଇଟା is equal ଏଇଟା is equal ଏଇଟା ଲେଖିପାରିବା। ଠିକ ଅଛି, ବର୍ତ୍ତମାନ ଦେଖ, ଆମକୁ କ'ଣ କହିଥିଲି? ଏଇଠି ଦୁଇଟି ସମୀକରଣ ଆମକୁ ଆବଶ୍ୟକ। ଏଇଠି ଆମେ ପାଇଲୁ ଏଇଟା, ଏଇଥିରୁ ଆମେ ଦୁଇଟି ସମୀକରଣ ପାଇପାରିବା କି? ଦେଖ, ପାଇପାରିବା କେମିତି? ଦେଖ, x plus 4 is equal to 4x minus y, ଏଇଟା ଗୋଟେ ସମୀକରଣ ହେଇପାରିବ। ଆଉ ଗୋଟେ କ'ଣ ହେଇପାରିବ? 4x minus y is equal to y plus 2, ଏଇଟା ଗୋଟେ ହେଇପାରିବ। ମୁଁ ଏଇଟା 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 ଯଦି ସମାନ ହେଲା, ଏ ଦୁଇଟାକୁ ନେଇ ଗୋଟେ ସମୀକରଣ ପାଇବି, ଏ ଦୁଇଟାକୁ ନେଇ ଗୋଟେ ସମୀକରଣ ପାଇବି। ଏ ଦୁଇଟାକୁ ମୁଁ ଆଉ ଟିକେ ସରଳ କରିଦେବି। ଏଇଟାକୁ ଏପଟେ ଆଣିଦଉଛି। ଦେଖ, x ଅଛି, 4x ସିଆଡ଼େ ନେବା, x plus 4 ତ ଆଗରୁ ଅଛି, ମାଇନସ୍ 4x minus ୱାଇଟା ସେପଟେ ଗଲେ plus y is equal to 0। ଏଇଟାକୁ ଆଉ ଟିକେ ସରଳ କରିଦେବା। ଦେଖ, x minus 4x minus 3x ହେଲା, ଏଇଟା ପ୍ଲସ୍ y, ଏଇଟା ପ୍ଲସ୍ ପ୍ଲସ୍ 4 ଅଛି, is equal to 0। ଠିକ ଅଛି, ଏଇଠି ଗୋଟେ ଆମେ ସମୀକରଣ ପାଇଗଲେ। ଏଇଟାକୁ ମୁଁ ସେମିତି ସଜେଇବି। 4x minus y, y ସେପଟେ ଗଲି ମାଇନସ୍ ୱାଇ ହେଲା, 2 ସେପଟେ ଗଲି ମାଇନସ୍ 2 ହେଲା, କେତେ ଆସିବ? 4x minus 2y minus 2 is equal to 0। ଏଇଠି ଆଉ ଗୋଟେ ସମୀକରଣ ପାଇଗଲେ। ଦୁଇଟି ଆମେ ସମୀକରଣ ପାଇଗଲେ। ଏଇଟାକୁ ଆମେ ସମାଧାନ କରିଦେବା। କରିଦେଲେ x ଓ y ର ମୂଲ୍ୟ ପାଇଯିବା। ଏ ଦୁଇଟି ସମୀକରଣକୁ ଏବେ ସମାଧାନ କରିବା। କିଭଳି ସମାଧାନ କରିବା? ସବୁବେଳେ ଯଦି ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା, ଆମକୁ ଟିକେ ସହଜ ହେବ। ଦେଖ, ସମୀକରଣ 1ରେ ଏଇଠି ଅଛି y ଅଛି, ଏଇଠି ଅଛି 2y ଅଛି। ମୁଁ ଏଇଟାକୁ 2y କରିବାକୁ ଚେଷ୍ଟା କରିବି। ତେଣୁ ସମୀକରଣ 1କୁ ମୁଁ 2ରେ ଗୁଣିବି। ସମୀକରଣ 1 ଇଣ୍ଟୁ 2 କ'ଣ ହେଲା ନା ମାଇନସ୍ 3x, ସେଇଟା ହେଲା ମାଇନସ୍ 6x ହେଇଗଲା, ପ୍ଲସ୍ ୱାଇ ସେଇଟା 2y ହେଇଗଲା, ପ୍ଲସ୍ 4 ଏଇଟା 8 ହେଇଗଲା, is equal to 0। ସମୀକରଣ ଦୁଇଟା ଯେମିତି ସେମିତି ଲେଖିଦେବା।
ସମୀକରଣ 2 କ'ଣ ନା 4x minus 2y minus 2 is equal to 0। ବର୍ତ୍ତମାନ କ'ଣ କରିବା? ଯୋଗ କରିବା, କାହିଁକି ନା ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ତେଣୁ ଯୋଗ କରିବା। ସମୀକରଣ 1 ପ୍ଲସ୍ 2, ଏଟାକୁ ସମୀକରଣ 3 ନାଁ ଦେଲେ ହବ କିମ୍ବା ସମୀକରଣ 1 ଲେଖିଦେଲି। ସମୀକରଣ 1 ପ୍ଲସ୍ 2 କେତେ ଆସିବ ନା minus plus 2 y minus 2 y କଟିଗଲା। ଏଠି ଚିହ୍ନ ପରିବର୍ତ୍ତନ ହବନି, କାହିଁକି ନା ଆମେ ପ୍ଲସ୍ କରୁଛୁ। ବର୍ତ୍ତମାନ ଏଇଟା କେତେ ଆସିବ? Minus 6x plus 4x minus 2x ଆସିଲା, plus 8 minus 2 is plus 6 ଆସିଲା, is equal to 0। Implies ମୁଁ 2x ଟାକୁ ସେପଟେ ନେଇଗଲି, 6 is equal to 2x implies x is equal to 6 by 2 is equal to 3 ଆଇଲା। ବା ମୁଁ ଏଇଟାକୁ ଉଲ୍ଟେଇ ଲେଖିଦେଲି, x is equal to ଆଇଲା 3। X is equal କେତେ ଆସିଲା? 3 ପାଇଲେ। ବର୍ତ୍ତମାନ x ର ମୂଲ୍ୟ ଆମେ ପାଇଗଲେ। X ର ମୂଲ୍ୟ ପାଇଲା ପରେ ଆମେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ ଆଣିପାରିବା କି? ଏଇଠି ଦେଖ, ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ x plus y ଦେଇଛି। ତେଣୁ କେବଳ x ର ମୂଲ୍ୟ ଆଣିଦେଲେ ବି ଆମେ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ମୂଲ୍ୟ ଆଣିପାରିବା। ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ କେତେ ଦେଇଛି? X plus 4 centimetre. ଏଇଠି x ର ମୂଲ୍ୟ ଆମେ ସ୍ଥାପନ କରିଦେବା ଯଦି, x କେତେ ଆସିଛି? 3 ପ୍ଲସ୍ 4 ସେମି ବା ଆଇଲା 7 ସେଣ୍ଟିମିଟର। ବର୍ତ୍ତମାନ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ମୂଲ୍ୟ ପଳେଇଲା 7 ସେଣ୍ଟିମିଟର। ସେ କ'ଣ କହିଛି? ସମବାହୁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟିଏ ବାହୁ ଯଦି 7 ସେଣ୍ଟିମିଟର, ସମସ୍ତ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ଆସିବ। ଅତଏବ ଲେଖିପାରିବା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। ଠିକ ଅଛି, ଏଇଭଳି ଆମେ ଏଇଟା କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।